ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଏଜୁକେସନ୍ ଆଇଡ଼ିଆକୁ ସ୍ୱାଗତ। ତେବେ ଏଇ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍। ତ ନ୍ୟୁଜ୍ ଅପଡେଟ୍ ଆପଣ ପାଇପାରୁଛନ୍ତି ଚ୍ୟାନେଲ୍ ମାଧ୍ୟମରେ ଏବଂ ବହୁତ ସାରା ଏଜୁକେସନ୍ ଇନଫର୍ମେସନ୍ ଅଛି ଏବଂ ନ୍ୟୁଜ୍ ନିକଟତର ହେଲାଣି 600ର 594 ଆଜି ଆମେ ପ୍ରୋଭାଇଡ଼ କରୁଛୁ। ତ ବହୁତ ଶୀଘ୍ର ଏଇଟା ଚାରି ଅଙ୍କ ଛୁଇଁବ। ଆପଣମାନଙ୍କର ଭଲ ପାଇବା ଅଛି। ଓଡ଼ିଶାରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଇଟା ଇନସେଣ୍ଟିଭ୍ ଆରମ୍ଭ କରିଥିଲୁ ଗୋଟେ। ତ ଏଇ ଇନସେଣ୍ଟିଭ୍ଟା ଆପଣ ବହୁତ ପସନ୍ଦ କରିଛନ୍ତି। ତ ଆମେ ବହୁତ ସାରା ଆପଣଙ୍କର ଆଜି ଇମ୍ପୋର୍ଟାଣ୍ଟ ଅଛି ଇନଫର୍ମେସନ୍ କେତେକ ଜିନିଷ। ବିଏଡ଼୍, ବିନା ବିଏଡ଼୍ରେ ଶିକ୍ଷକତା ବି ଆଜି ନୋଟିସ୍ ଭାଇରାଲ୍ ହେଇଥିଲା। ତ ତା ବିଷୟରେ ଆମେ ଆଲୋଚନା କରିବା। ବହୁତ ସାରା ଜିନିଷ ଅଛି, ଆମେ ନଜରକୁ ଆଣିବା, କେଉଁଟା ସତ୍ୟ କେଉଁଟା ମିଥ୍ୟା ତାହା ପରଖିବା। ଆପଣମାନଙ୍କର ଭଲ ପାଇବା ନିହାତି ଦରକାର। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ ଏବଂ ତା ସହିତ ଯେଉଁମାନେ ଓଏସ୍ଏସ୍ର ନୋଟ୍ ନେବାକୁ ଚାହୁଁଛନ୍ତି, 150 ମାର୍କ କମ୍ପ୍ଲିଟ୍ ସିଲାବସ୍ର ସବୁ ସବଜେକ୍ଟ, PCM, CBZ, Hindi, Sanskrit, PET, arts, ସମସ୍ତ ସବଜେକ୍ଟର ଆମେ ପ୍ରୋଭାଇଡ଼ କରୁଛୁ। ଆପଣ ଯୋଗାଯୋଗ କରିପାରିବେ। ହ୍ୱାଟ୍ସଆପ୍ କରନ୍ତୁ, କଲ୍ କରନ୍ତୁନି। ଓକେ, ତ ଦେଖନ୍ତୁ, କଣ୍ଟାକ୍ଟ ଟିଚର ବ୍ୟାଚ୍ ବି ଜଏନ୍ ହୁଅନ୍ତୁ। ନେକ୍ସଟ ଆମେ ଦେଖନ୍ତୁ, ଆଚାର୍ଯ୍ୟ ନାଗାର୍ଜୁନ ୟୁନିଭର୍ସିଟିର ଆପଣଙ୍କର ନୋଟିଫିକେସନ୍ ରହିଛି ଆଜି ଫାଷ୍ଟ ଅପଡ଼େଟ୍ରେ। ଓକେ, ତ ଆପଣଙ୍କର 27/7/2021 ତାରିଖ ଦିନ, ଅର୍ଥାତ୍ ଆଜିର ଦିନ ନୋଟିଫିକେସନ୍ ରହିଛି। ତ ଆପଣ କ'ଣ ଦେଖିବାକୁ ପାଇବେ ନା ପୋଷ୍ଟପୋନ୍ ପୁଣି କରାଗଲା ଆପଣଙ୍କ ଏକ୍ଜାମ୍କୁ। ତ ଆପଣଙ୍କ ଏକ୍ଜାମ୍ ଯାହାକି ହେବାର ଥିଲା ଆପଣଙ୍କର 8/9/2021ରେ, ଅର୍ଥାତ୍ ସେପ୍ଟେମ୍ବରରେ ହେବାକୁ ଥିଲା, ତାହାକୁ ପୁଣି ପୋଷ୍ଟପୋନ୍ କରାଗଲା ଅକ୍ଟୋବରକୁ। ତ ନିଶ୍ଚିତ ଭାବରେ ଏଇଟା ଇଫେକ୍ଟ ପକାଇବ। ଫୋର୍ଥ ସେମିଷ୍ଟର ପିଲା ଆଟଲିଷ୍ଟ ପାସ୍ ଆଉଟ୍ ହେଇସାରିଥିଲେ, କଣ୍ଟ୍ରାକ୍ଟ ଟିଚର ପାଇଁ ଏଲିଜିବଲ୍ ହେଇଥାନ୍ତେ। ତ ଇଫେକ୍ଟ ପକାଇବ। ତ ଆପଣମାନେ ନିଶ୍ଚିତ ଭାବେ ଆପଣଙ୍କ ୟୁନିଭର୍ସିଟିକୁ ଚିଠି ଲେଖିପାରିବେ ଏବଂ ଦାବି ଉପସ୍ଥାପନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏଇ ଯେଉଁ ପୋଷ୍ଟପୋନ୍ କରାହେଇଛି, ଏହାର ସିଡ୍ୟୁଲ୍ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ତ ସିଡ୍ୟୁଲ୍ ରହିଛି, ଆପଣ ଦେଖୁଛନ୍ତି, 4/10ରେ ପେପର 1, ଓକେ, ତ 5/10 ପେପର 2 ଏବଂ 6/10ରେ ପେପର 3 ଆଣ୍ଡ 7/10ରେ ପେପର 4। ଓକେ, ଏଇଭଳି ଭାବରେ ଏକ୍ଜାମ୍ ଅଛି ଆପଣ ନାଗାର୍ଜୁନ ୟୁନିଭର୍ସିଟି। ତ ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଫାର୍ଷ୍ଟ ସେମିଷ୍ଟର ମଧ୍ୟ ଆପଣଙ୍କର କରାହେଇଛି, ଯେଉଁଠି ପେପର 1 14/9ରେ, 15/9ରେ ପେପର 2, 16/9ରେ ଆପଣଙ୍କର ରହିଛି ପେପର 3 ଆଣ୍ଡ 17/9ରେ ପେପର 4 ଆଣ୍ଡ ଆପଣଙ୍କର 18/9ରେ ପେପର 5 ଆଣ୍ଡ 19, ଆପଣଙ୍କର 20/9ରେ ଆପଣଙ୍କର ରହିଛି ପେପର 6। ଓକେ, ତ ଏଇଭଳି ଭାବରେ ଆପଣଙ୍କର ଆଜି ଇସ୍ୟୁ ହେଇଛି ନାଗାର୍ଜୁନ ନଗରରୁ 27/7/2021ରେ। ତ ନେକ୍ସଟ ରହିଛି ଓଡ଼ିଶା ସ୍କୁଲ ଏଜୁକେସନ୍ ପ୍ରୋଗ୍ରାମ ଅଥରିଟି, ଓସେପା ପକ୍ଷରୁ 27/7 ଚିଠି ରହିଛି। କ'ଣ ଚିଠି ରହିଛି ଦେଖନ୍ତୁ। ଅନଲାଇନ୍ ଟ୍ରେନିଂ ବର୍ତ୍ତମାନ ଆପଣଙ୍କୁ ପୁଣି ଦିଆଯିବ ନିଷ୍ଠାରେ। ଆର ବର୍ଷ ଦିଆଯାଉଥିଲା, ଆପଣ ଜାଣିଛନ୍ତି, ଦୀକ୍ଷା ଆପରେ ଦିଆଯାଉଥିଲା ନିଷ୍ଠା ଟ୍ରେନିଂ। ତ ସେକେଣ୍ଡାରୀ ଲେଭେଲ୍ ଟିଚରମାନଙ୍କ ଟ୍ରେନିଂ ହେଇନଥିଲା, ସେମାନଙ୍କର ଏବେ ହେବ। ଆପଣ ଦେଖୁଛନ୍ତି, ଆପଣଙ୍କ ଟ୍ରେନିଂ ଫାଷ୍ଟରୁ ଆପଣଙ୍କର 31 ଅଗଷ୍ଟ ଯାଏଁ କରାଯିବ ଆଣ୍ଡ ମଡ୍ୟୁଲ୍ କୋର୍ସ ରହିବ, ତିନୋଟି କୋର୍ସ ରହିବ। ତା ଭିତରେ ମଡ୍ୟୁଲ୍ ରହିବ, ଆପଣ ପାଇପାରିବେ। ଆପଣଙ୍କୁ ମଡ୍ୟୁଲ୍ ପଢ଼ିବାର ଅଛି, ଭିଡ଼ିଓ ଦେଖିବାର ଅଛି, ତାପରେ କୁଇଜ୍ର ଆନ୍ସର୍ ଦେବାର ଅଛି। ଏହା ହିଁ ଫର୍ମାଟ୍ ରହିବ ଆପଣଙ୍କର। ତ ନିଶ୍ଚିତ ଭାବରେ ଆପଣ କରିନେବେ ଏଇଟାକୁ ଠିକ୍ ଭାବରେ ଏବଂ ଆପଣଙ୍କର ସ୍କୁଲର UDISE code, ନିଜ ନାଁ ଅଲରେଡ଼ି ଯାଇ ରେଜିଷ୍ଟ୍ରେସନ୍ କରିବେ। ଆମେ ଅଲରେଡ଼ି ଡେମୋ ଆପଣ ନିଷ୍ଠା କେମିତି ଆପଣ ଲଗ୍ଇନ୍ କରିବେ, ଡେମୋ ଆମେ କରି ରଖିଛୁ, ଆପଣ ଲଗ୍ଇନ୍ କରି ଦେଖିପାରିବେ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର କେମିତି ଏଠି ଡିଟେଲ୍ ଲିଙ୍କ୍ ଅଛି, ଲିଙ୍କ୍ ଆବଶ୍ୟକ ନାହିଁ, ଆମେ ଅଲରେଡ଼ି ଭିଡ଼ିଓ କରିସାରିଛୁ ବହୁତ ସାରା, ତାପରେ କଣ୍ଟେଣ୍ଟ କରିଛୁ, ଆପଣ ଦେଖିପାରିବେ। ନେକ୍ସଟ ଦେଖନ୍ତୁ, ନେକ୍ସଟ ରହିଛି ଓଡ଼ିଶା ଜୁନିୟର ଟିଚର ଆସୋସିଏସନ୍ ଭୁବନେଶ୍ୱର, ଓଜେଡା ପକ୍ଷରୁ ଚିଠି ରହିଛି 27/7/2021ର। ତ ସମୀରଞ୍ଜନ ଦାସ ମୋତେ ଭେଟିଛନ୍ତି ଆଜି ସକାଳେ। ତ କନିଷ୍ଠ ଶିକ୍ଷକ 2015 ମସିହାର ନିଯୁକ୍ତିପ୍ରାପ୍ତ ରେଗୁଲାର ସମ୍ପର୍କରେ ସେ ଆଲୋଚନା ହେଇଛି ଏବଂ ତା ସହିତ କନିଷ୍ଠ ଶିକ୍ଷକମାନଙ୍କର ପାରିତୋଷିକ ବୃଦ୍ଧି ସମ୍ପର୍କରେ, ଅର୍ଥାତ୍ ଆପଣଙ୍କ ଦରମା ବୃଦ୍ଧି ସମ୍ପର୍କରେ, ତେଣୁ ଧ୍ୟାନ ଦେବା ପାଇଁ ସେମାନେ କହିଛନ୍ତି। ଏବଂ ପ୍ରଥମ କଥା ହେଉଛି, 15 ମସିହା ରେଗୁଲାରାଇଜେସନ୍ ପ୍ରୋବ୍ଲେମ୍ ହେଉଛି, କେତେକ ଡିଷ୍ଟ୍ରିକ୍ଟରୁ ଭ୍ୟାକାନ୍ସି ଲିଷ୍ଟ ଆସିପାରୁନି। ଲେଭେଲ୍ 5ର ଯେଉଁ ଭ୍ୟାକାନ୍ସି ଲିଷ୍ଟ ଅଛି ତାହା ଆସିପାରୁନି ଏବଂ ଆସିପାରୁନି ମାନେ DO ମାନେ ଦେଉନାହାନ୍ତି। ତ ସେଇ କାରଣରୁ ଡିଲେ ହେଉଛି। ତ ଯେଟା ଶୀଘ୍ର ଆପଣଙ୍କର ଆସିଯିବ, ତ ସମାଧାନ ହେଇଯିବ। ଓକେ, ନେକ୍ସଟ ଦେଖନ୍ତୁ, ବାଣିଜ୍ୟ ଛାତ୍ରଛାତ୍ରୀଙ୍କର ଦାବି ଗ୍ରହଣ କରିଛନ୍ତି ସରକାର, ଶିକ୍ଷକତା ପାଇଁ ଆବଶ୍ୟକ ନାହିଁ ବିଏଡ଼୍। ଏଇଟା NCTE guideline ପୁରା ଭାୟୋଲେଟ୍ କରୁଛି। ତ ବିଏଡ଼୍ ତ ଆବଶ୍ୟକ ଆପଣମାନଙ୍କର, ଯେଉଁମାନେ ବାଣିଜ୍ୟ କରୁଛନ୍ତି, କିଛି ବି କରୁଛନ୍ତି, ବିଏଡ଼୍ ଆବଶ୍ୟକ PGT ପାଇଁ। ଏଇଟା PGT ପାଇଁ କୁହାହେଇଛି, TGT PRT ପାଇଁ ନୁହେଁ। ତ TGT PRT ତ ମାଣ୍ଡାଟୋରି ଅଛି। ତ PGT ପାଇଁ ଯେଉଁ କୁହାହେଇଛି, ନିପ୍ର ଯେଉଁ ଲେଖା ହେଇଛି ଆପଣଙ୍କର ନିଜ ପ୍ରତିନିଧି, ତ ସେଇଟା ଆପଣଙ୍କର କ'ଣ ହୁଏ କି ସବୁ ପେପର ଏଇଟା ପ୍ରକାଶ କରନ୍ତି, ଲେଖନ୍ତି, କିନ୍ତୁ ଏଇଟା ବାସ୍ତବରେ କେଉଁ ଆର୍ଟିକିଲ୍ ଏବଂ ଡେଟ୍ କିଛି ମେନସନ୍ ନାହିଁ। ଆଜି ମୁଁ ବହୁତ ଚେଷ୍ଟା କରିଛି ଖୋଜିବା ପାଇଁ। ତ ନିଶ୍ଚିତ ଭାବରେ ଆପଣମାନେ ଏଇଟାକୁ ମାନେ ପୁରା ସତ୍ୟ ବୋଲି ଭାବନ୍ତୁନି, କାହିଁକିନା ୱିଦାଉଟ୍ ବିଏଡ଼୍ ହେଇପାରିବ ନାହିଁ। ଆପଣଙ୍କର ବାଣିଜ୍ୟ ଛାତ୍ରମାନଙ୍କର ଦାବି ଗ୍ରହଣ କଲେ ବି ହେଇପାରିବ ନାହିଁ, କାହିଁକିନା ଆପଣଙ୍କର ବିଏଡ଼୍ ଆବଶ୍ୟକ। ବାଣିଜ୍ୟ ପିଲାମାନେ ବିଏଡ଼୍ କରିଛନ୍ତି ଏବଂ ବାଣିଜ୍ୟ ପିଲାମାନେ ମଧ୍ୟ ଆର୍ଟ୍ସରେ ଏଲିଜିବଲ୍ ହେଉଛନ୍ତି PGT post ପାଇଁ। ଓକେ, ତ ଯଦି ଅଫିସିଆଲ କିଛି ନୋଟିଫିକେସନ୍ ଆସେ, ତାହେଲେ କ'ଣ ପାଇଁ ବାଣିଜ୍ୟ ପିଲା, ଆର୍ଟ୍ସ, ସାଇନ୍ସ ସମସ୍ତେ କ'ଣ ପାଇଁ ନୁହେଁ, ଏହା ଗୋଟେ ପ୍ରଶ୍ନ ସୃଷ୍ଟି ହେଉଛି।
ତ ଏଇଟା ଆମେ ଦେଖିବା ଅଫିସିଆଲ ନୋଟିଫିକେସନ୍ ଆସିଲା ପରେ, କିନ୍ତୁ ବର୍ତ୍ତମାନ କୌଣସି ସେମିତି କନଫର୍ମ ଇନଫର୍ମେସନ୍ ନାହିଁ। ନେକ୍ସଟ ଦେଖନ୍ତୁ, ଖୁବ୍ ଶୀଘ୍ର କାର୍ଯ୍ୟକ୍ଷମ ହେବ ଆଉ ଏକ ନଅଟି ଏକଲବ୍ୟ ବିଦ୍ୟାଳୟ ଆପଣ ଦେଖୁଛନ୍ତି। ତ ଆପଣଙ୍କର 61ଟିକୁ ଅନୁମୋଦନ ମିଳିଛି ଏବଂ ଆଗାମୀ ଦିନରେ 32ଟାକୁ ମିଳିପାରେ ମଞ୍ଜୁରୀ। କାର୍ଯ୍ୟକ୍ରମ ବିଦ୍ୟାଳୟ ନାମ ଲେଖାଇ ପାରିବେ ନୂତନ ଛାତ୍ରଛାତ୍ରୀ, ଅର୍ଥାତ୍ ନୂଆ ସ୍କୁଲ ସୃଷ୍ଟି ହେଲେ ଶିକ୍ଷକ ମଧ୍ୟ ଆବଶ୍ୟକ ପଡ଼ିବେ। ଦିବ୍ୟାଙ୍ଗ ଚିହ୍ନଟରେ ବ୍ୟବସ୍ଥା ବାଧକ, ଭାଗ୍ୟ ନିର୍ଦ୍ଧାରଣ କରୁଛନ୍ତି ଦିଲ୍ଲୀ ଅଧିକାରୀ। ଅର୍ଦ୍ଧାଧିକ ହିତାଧିକାରୀଙ୍କୁ ମିଳୁନି UID card ଏବଂ ଆବେଦନ 6 ମାସ ପରେ ବି ଅଧିକାରରୁ ବଞ୍ଚିତ। ଅର୍ଥାତ୍ ସେମାନେ କେଉଁ ଚାକିରି ପାଇଁ ଆବେଦନ କରିବେ, କ'ଣ ପାଇଁ ଆବେଦନ କରିବେ, ଆପଣ ଯଦି ଡିଲେ କରିଲେ ସେମାନେ କ'ଣ କରିବେ? କଥା ହେଉଛି ଏଇଆ। ନେକ୍ସଟ ଆପଣ ଦେଖିବା, ନେକ୍ସଟ ରହିଛି ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କର ମ୍ୟାଟ୍ରିକ ପରୀକ୍ଷା, ମାନବାଧିକାର କମିଶନଙ୍କ ରହିତାଦେଶ। ତ କୌଣସି ଅଘଟଣ ଘଟିଲେ ବୋର୍ଡ କର୍ତ୍ତୃପକ୍ଷ ଦାୟୀ ରହିବେ କି, ସେ କଥା କହିଛନ୍ତି। ଏବଂ ଯେଉଁମାନେ ଫିଜିକାଲ ହ୍ୟାଣ୍ଡିକ୍ୟାପ୍ ପିଲା ଅଛନ୍ତି, ଦିବ୍ୟାଙ୍ଗ ପିଲା ଅଛନ୍ତି, ତ ସେମାନଙ୍କର ପାଇଁ କିଛି ବି ଗୋଟେ ମାନେ ମାମଲା ରହିଛି। ଅଗଷ୍ଟ 6 ତାରିଖକୁ ପରବର୍ତ୍ତୀ ଶୁଣାଣି ଧାର୍ଯ୍ୟ ହୋଇଛି। ତ ସେ ନେଇ ସ୍ପଷ୍ଟ ସୂଚନା ଦିଆଯିବ। କିନ୍ତୁ ବର୍ତ୍ତମାନ ଯେଉଁ 129 ଜଣ ଭିନ୍ନକ୍ଷମ ପିଲା ଅଛନ୍ତି, ସେମାନେ ଦିବ୍ୟାଙ୍ଗ ଅଛନ୍ତି, ସେମାନଙ୍କର ବର୍ତ୍ତମାନ ଏକ୍ଜାମ୍ କରାଯିବ ନାହିଁ। ଏବଂ ଦେଖନ୍ତୁ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ରଙ୍କ ଘୋଷଣା, ଅକ୍ଟୋବର 3ରେ ଜେଇ ଆଡ଼ଭାନ୍ସ। ଓକେ, ତ ନିଶ୍ଚିତ ଭାବରେ ଆପଣଙ୍କର ଆସିଯାଇଛି ମଧ୍ୟ, ମାନେ ନୋଟିଫିକେସନ୍ ଆସିଯାଇଛି। ଏବଂ 30କୁ ଘୁଞ୍ଚିଲା ଓଜେଇ ଆବେଦନ। ଓଡ଼ିଶା ଯୁଗ୍ମ ପ୍ରବେଶିକା ପରୀକ୍ଷା ପାଇଁ ଆବେଦନ 30 ତାରିଖ ଯାଏଁ ଘୁଞ୍ଚିଛି ଏବଂ ଅଗଷ୍ଟ 2 ତାରିଖ ଭିତରେ ଆପଣ ତାର ଯେଉଁ ରହିଛି ଫି ରହିଛି, ଆପଣ ଦେଇପାରିବେ। ଏବଂ ରାଜ୍ୟ ଭିତରେ ଆଉଟି ଆପଣଙ୍କର ନଅଟି, ରାଜ୍ୟ ଭିତରେ ନଅଟି ଏବଂ ରାଜ୍ୟ ବାହାରେ ତିନୋଟି, ଟୋଟାଲ 12ଟି କେନ୍ଦ୍ର ଖୋଲାଯାଇଛି। ଆପଣ ନୂଆ ନୂଆ କେନ୍ଦ୍ର ଆପଣ ଦେଖୁଛନ୍ତି। ଓକେ, ତ ନେକ୍ସଟ ରହିଛି, ଲୋକସଭାରେ ନୂଆ ଶିକ୍ଷାନୀତି ସମ୍ପର୍କିତ ଉତ୍ତର ରଖିଲେ ଧର୍ମେନ୍ଦ୍ର। ଗବେଷଣାରେ 50,000 କୋଟି ଟଙ୍କା ଖର୍ଚ୍ଚ ହେବ। ଓକେ, ତ ଗବେଷଣାରେ 50,000 ଟଙ୍କା ଖର୍ଚ୍ଚ ହେବ। ତ ଖାଲି ନିଶ୍ଚିତ ଭାବରେ ଆମେ ଏଇଟାକୁ ଯଦି ଖର୍ଚ୍ଚ କରିକି ଆମେ ଓଡ଼ିଶାର କିଛି ଉନ୍ନତି କରିପାରିବା, ଆପଣ ଓଡ଼ିଶାର ଲୋକ, ତାହେଲେ ଆମେ ବହୁତ ଚିରଉପକୃତ ହେବୁ। ଏବଂ ମାନବାଧିକାର କମିଶନଙ୍କ ଅନ୍ତରୀଣ ଅଙ୍କୁଶ ଆମେ ଯାହା ଦେଖୁଥିଲେ ଏବଂ ଭିନ୍ନକ୍ଷମ ଛାତ୍ରଛାତ୍ରୀମାନେ ଅଛନ୍ତି, ତାଙ୍କ ଉପରେ ପରୀକ୍ଷା ଉପରେ ଅଙ୍କୁଶ ଲଗାଇଛନ୍ତି। କାହିଁକିନା ସେମାନେ ଯେଉଁ ଏକ୍ଜାମ୍ ଦେବେ, ଯଦି କିଛି ଅସୁବିଧା ହେଲା, ଯଦି ସେମାନେ କିଛି ମାନେ ଫଳାଫଳ, ତାଙ୍କ ପରୀକ୍ଷା ବାତିଲ କରିବା ସହିତ ପୂର୍ବ ଫଳାଫଳ ଅନୁସାରେ ତାଙ୍କୁ ଉତ୍ତୀର୍ଣ୍ଣ କରିବା ପାଇଁ ମଧ୍ୟ କହିଛନ୍ତି। ନେକ୍ସଟ ଆପଣ ଦେଖୁଛନ୍ତି, ଆଉ ନଅଟି ସ୍ଥାନରେ ଓଜେଇ ପରୀକ୍ଷା କେନ୍ଦ୍ର ଓଡ଼ିଶାରେ ଏବଂ ବାହାରେ ତିନୋଟି, ମୁଁ ଯାହା ଆପଣଙ୍କୁ କହୁଥିଲି। ଏବଂ ମାଟ୍ରିକ ଫଳାଫଳ ଅପେକ୍ଷାରେ 139 ଦିବ୍ୟାଙ୍ଗ, ଆମେ ଯାହା ଆଲୋଚନା କରୁଥିଲେ। ଏବଂ ନେକ୍ସଟ ଦେଖିବା, ନେକ୍ସଟ ରହିଛି india.com। ଆପଣ ଜାଣିଛନ୍ତି, ଇଣ୍ଡିଆ ନ୍ୟୁଜ୍ ରହିଛି ଆପଣଙ୍କର ଗୋଟେ ମାନେ ଭଲ ଆପଣ ନ୍ୟୁଜ୍ ରହିଛି ଏବଂ TRP ଭଲ ରହିଛି ଏବଂ ପ୍ରତିପତି ନ୍ୟୁଜ୍ ରହିଛି। ତ ତାର ଅନୁସାରେ ଆପଣ ଦେଖୁଛନ୍ତି, ଆମେ ଆଗ ଆମେ ଦେଖିଥିଲେ ଜୁନରେ ପ୍ରକାଶ ପାଇବ, ତାପରେ ଦେଖିଥିଲେ ଜୁଲାଇରେ ପ୍ରକାଶ ପାଇବ, ଆଜି ଦେଖୁଛେ ଆପଣଙ୍କର ଅକ୍ଟୋବର ହେଇଯିବ। ତ ଦେଖନ୍ତୁ, CTET July 2021 notification exam latest update, October में ପରୀକ୍ଷା ସମ୍ଭବ ହେବ ବୋଲି ଏଠି ଲେଖାଯାଇଛି। ତ ବର୍ତ୍ତମାନ ପରୀକ୍ଷା ସମ୍ଭବ ନୁହେଁ। ଦେଖାଯାଉ ନୋଟିଫିକେସନ୍ କେବେ ଆସୁଛି। କିନ୍ତୁ ହଁ, ନ୍ୟାସନାଲ୍ ନ୍ୟୁଜ୍ ଚ୍ୟାନେଲ୍ ହଉ, ନ୍ୟାସନାଲ୍ ଆର୍ଟିକିଲ୍ ହଉ, ନ୍ୟାସନାଲ୍ ପେପର ହଉ, ବାରମ୍ବାର ଏ ରିଗାର୍ଡ଼ିଂ ଅପଡେଟ୍ ଆସୁଛି। କିନ୍ତୁ କୋଭିଡ଼ ଲାଗି ସାରା ଦେଶରେ ଯେହେତୁ ସିଟେଟ୍ କଣ୍ଡକ୍ଟ ହେବ, ତେଣୁ କରାଯାଇ ପାରୁନାହିଁ। ଓକେ, ଯୁକ୍ତ ଦୁଇ ସିଟ୍ ବୃଦ୍ଧି ପାଇଁ ପୁନର୍ବିଚାର ବିଜ୍ଞପ୍ତି, 2 ଦିନ ଅବଧି ବଢ଼ିଛି ଏବଂ ଅଗଷ୍ଟ ପ୍ରଥମ ସପ୍ତାହରେ ନିଷ୍ପତ୍ତି ନିଆଯିବ ବୋଲି ଜଣାଇ ଦିଆଯାଇଛି। ତ ଦେଖନ୍ତୁ, ନୀତିଦିନରେ ମଧ୍ୟ ସେ ଦେଇଛି ଆପଣଙ୍କର ଅଗଷ୍ଟ 16ରୁ ନବମ ଶ୍ରେଣୀ ପାଠପଢ଼ା, ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି। ଏବଂ ଅଗଷ୍ଟ ଶେଷ ସପ୍ତାହ ସୁଦ୍ଧା ଆପଣଙ୍କର ପ୍ରାଥମିକ, ଅପର ପ୍ରାଇମେରୀ, ପ୍ରାଇମେରୀ ରିଗାର୍ଡ଼ିଂ କ୍ଲିୟର ଇନଫର୍ମେସନ୍ ଆସିଯିବ, କ୍ଲିୟର ଡିସିସନ୍ ଆସିଯିବ। ଯଦି ସକ୍ସେସ୍ ହୁଏ, 10th କ୍ଲାସ୍ର ଯେଉଁ ରହିଛି କ୍ଲାସ୍ ସକ୍ସେସ୍ ହୁଏ ଏବଂ ଆପଣଙ୍କର ନାଇନ୍ଥ କ୍ଲାସ୍ ଓପନିଂ ସକ୍ସେସ୍ ହୁଏ, ତାହେଲେ ଓପନିଂ କରାଯିବ। ଦେଖନ୍ତୁ, ପ୍ରଥମ ଦିନରେ 60% ଛାତ୍ରଛାତ୍ରୀ ଆସିଛନ୍ତି ପୁରୀର, ମୁଁ ଦେଖାଉଛି ଆପଣଙ୍କୁ। ଏବଂ ଯଦି ଆମେ ଦେଖିବା କଟକରେ ଦେଖନ୍ତୁ, 50%ରୁ କମ୍ ଆସିଛନ୍ତି। ତ ସେଇଭଳି ଭାବରେ ଆମେ ଦେଖିବା, ପ୍ରଥମ ଦିନରେ 50% ଉପସ୍ଥାନ ରହିଛି ଆପଣଙ୍କର ଭୁବନେଶ୍ୱରରେ। ଓକେ, ତ ନିୟରଲି ଆପଣଙ୍କର 50-60% ଉପସ୍ଥାନ ରହୁଛି, ଯେଉଁଟାକି ଆମେ ନିଶ୍ଚିତ ଭାବରେ ଏକ୍ସପେକ୍ଟ କରିପାରିବା। ଆମ ପିଲାମାନେ, ଗାର୍ଡ଼ିଆନ୍ ମାନେ ସେତିକି ସ୍କୁଲ ଉପସ୍ଥାନ କମ୍ ରହୁଛି, କାହିଁକିନା ସେତିକି ଆସିବା ପାଇଁ ସେମାନେ ଇଣ୍ଟରେଷ୍ଟ ଦେଉନାହାନ୍ତି ଏବଂ ଡରୁଛନ୍ତି ମେ ବି। ନେକ୍ସଟ ଦେଖୁଛନ୍ତି, ଅଗଷ୍ଟରୁ ବ୍ୟାଙ୍କ ଛୁଟି ଦିନରେ ବି ଆସିବ ଦରମା। ତ ଆକାଉଣ୍ଟରୁ କଟିଯିବ EMI ଏବଂ ସପ୍ତାହକ ଯାକ କାର୍ଯ୍ୟକ୍ଷମ କରିବ National Automated Clearing House। Okay, ତ ନେକ୍ସଟ ଆପଣ ଦେଖନ୍ତୁ, ନେକ୍ସଟ ରହିଛି ଦେଶର ଶ୍ରେଷ୍ଠ ITI ମଧ୍ୟରେ ଓଡ଼ିଶାରୁ ଛଅ ଏବଂ ITI ଏବଂ ପଲିଟେକ୍ନିକରେ ନାମ ଲେଖା ଅଭିଯାନ ଆରମ୍ଭ କରାଯାଇଛି। ଓକେ, ତ ନେକ୍ସଟ ରହିଛି ଖୁବ୍ ଶୀଘ୍ର ITI ଏବଂ ପଲିଟେକ୍ନିକ୍ ଖୋଲିବ। ଦେଖନ୍ତୁ, ଖୋଲିଲେ କ'ଣ ହେବ ଆଜ୍ଞା? ପିଲାଙ୍କୁ ତ ନିଯୁକ୍ତି ଦେଇପାରୁନାହିଁ, ଯେଉଁଫଳରେ ପିଲାମାନେ ଇଣ୍ଟରେଷ୍ଟ ବି ଦେଉନାହାନ୍ତି। ଏବଂ ଛଅ ଉନ୍ନୀତ ବିଦ୍ୟାଳୟ ଦାୟିତ୍ୱରେ ପ୍ରାଥମିକ ବିଦ୍ୟାଳୟର ଜଣେ ଶିକ୍ଷକ। ତ ସ୍ଥାୟୀ ନିଯୁକ୍ତି ବି ସରକାର ଦେଉନାହାନ୍ତି। ଆଟଲିଷ୍ଟ ହେଡ଼ମାଷ୍ଟରମାନଙ୍କୁ ପ୍ରମୋସନ୍ ବେସିସ୍ରେ ନିଯୁକ୍ତି ଦେଲେ ସେମାନେ ବି ଖୁସି ହୁଅନ୍ତେ ଏବଂ ବେସଲାଇନ୍ ପୋଷ୍ଟ ଖାଲି ହୁଅନ୍ତା ନୂଆ ଫ୍ରେସରଙ୍କ ପାଇଁ। ତା ବି ସରକାର ସୁଯୋଗ ସୃଷ୍ଟି କରୁନାହାନ୍ତି। ତ ନିଶ୍ଚିତ ଭାବରେ ଗୋଟେ ବିଡ଼ମ୍ବନାର ବିଷୟ।
କେଉଁ ବାଟରେ ଚାଲିଛି ପୋଲିସ ଆଧୁନିକରଣ? 22% ପଦବୀ ଖାଲି। ମୁଁ ଆପଣଙ୍କୁ ଦେଖେଇଥିଲି, 400 ପୋଷ୍ଟ ବାହାରିଛି, ପାଖାପାଖି 10,000 ଉର୍ଦ୍ଧ୍ୱ ପୋଷ୍ଟ କନେଷ୍ଟବଳ ଖାଲି ଅଛି ଏବଂ ଏସ୍ଆଇ ମଧ୍ୟ 10,000 ପାଖାପାଖି ପୋଷ୍ଟ ଖାଲି ଅଛି। ତ ସରକାର 400 500 ପୋଷ୍ଟ ବାହାର କରି କ'ଣ ଦେଖାଉଛନ୍ତି ଆପଣ ଆଗରେ? ଲଲିପପ୍ ଆଜ୍ଞା। ଓକେ, ସେଥିରେ ପୁଣି ଲକ୍ଷେ 30-32 ହଜାର ପିଲା ଆବେଦନ କରିବେ ଏବଂ ଆର୍ଆଇରେ ତ ବୋଧ ହୁଏ 10 ଲକ୍ଷ ଛୁଇଁ ଯାଇଥିବେ, ଆମେ ଦେଖିବା ତାର ରିପୋର୍ଟ ଆସିଲା ପରେ। ଏବଂ ଦେଖନ୍ତୁ, ଓଡ଼ିଶା ହାଇକୋର୍ଟ ଅଧା ବିଚାରପତିଙ୍କର ପଦ ଖାଲି। ଓକେ, କେଉଁଠି ଖାଲି ନାହିଁ ଆଜ୍ଞା? ଓଡ଼ିଶାରେ ଯୋଉଠି ଦେଖିବେ ସେଇଠି ଖାଲି। କଲିକତାରେ ଆପଣ ଦେଖନ୍ତୁ, ଅନୁମୋଦିତ ପଦବୀ 72କୁ ଅଛନ୍ତି 35 ଜଣ ଏବଂ ଆନ୍ଧ୍ରପ୍ରଦେଶ 37ରେ 19 ଜଣ, ଆହ୍ଲାବାଦ 160ରେ 95 ଜଣ, ଛତିଶଗଡ଼ରେ 22ରୁ ଆପଣଙ୍କର 14 ଜଣ, ଗୁଜୁରାଟରେ 52ରୁ 28 ଜଣ, ଜାମ୍ମୁ କାଶ୍ମୀରରେ 17ରୁ 11 ଜଣ, ଝାଡ଼ଖଣ୍ଡରେ 25ରୁ 15, କର୍ଣ୍ଣାଟକରେ 62ରୁ 48, ମଧ୍ୟପ୍ରଦେଶରେ 53ରୁ 29 ଏବଂ ଆପଣଙ୍କର ବମ୍ବେରେ 94ରୁ 67। ଓକେ, ତ ଏଇ ରହିଛି ଆପଣଙ୍କର ବର୍ତ୍ତମାନ ହାଇକୋର୍ଟର ସ୍ଥିତି। ଆପଣେଇଲେଣି ଆପଣଙ୍କର 1000 ବିଦ୍ୟାଳୟ, 5T ଗୁରୁତ୍ୱ। ଆଇସିଟି ଯୋଜନାରେ ସାମିଲ ହେବେ 2000 ବିଦ୍ୟାଳୟ। ଆପଣ ଦେଖୁଛନ୍ତି ତ, 2000 ବିଦ୍ୟାଳୟ 4000 ପାଇଁ ସାଙ୍କସନ୍ ପାଇଁ ଯାଇଥିଲା, ହୁଏତ 4000 ନ ହେଇପାରେ, ଆଇସିଟି ପ୍ରକଳ୍ପ ପୁଣି ଆରମ୍ଭ ହେଇପାରେ। କିନ୍ତୁ ଯେହେତୁ 2000 ବିଦ୍ୟାଳୟ କଥା କୁହାଯାଉଛି, ତେଣୁ ପୁନର୍ବାର 2000 ବିଦ୍ୟାଳୟରେ ପୁଣି ଆଇସିଟି କୋଅର୍ଡିନେଟରକୁ ନିଯୁକ୍ତି ଦିଆଯାଇପାରେ। କିନ୍ତୁ ଏହା ମୁଁ ଏଠି ଗ୍ୟାରେଣ୍ଟି ଦେଇ କହିପାରୁନି ଯେ ପୂର୍ବ ଯେଉଁମାନେ ଆଇସିଟି କୋଅର୍ଡିନେଟର ଥିଲେ ସେମାନଙ୍କୁ ହିଁ ଦିଆଯିବ। ଏଇଟା ଆପଣଙ୍କ ଫ୍ରେଶ୍ ପିଲାଙ୍କୁ ଦିଆଯିବା ଯୋଜନା କରାଯାଉଛି। ଅର୍ଥାତ୍ ଆପଣ ବି ଆପ୍ଲାଏ କରିପାରିବେ, ନୂଆ ପିଲାମାନେ ବି ଆପ୍ଲାଏ କରିପାରିବେ, ଯାହାଙ୍କୁ ରଖିବେ ସେ ହିଁ ରହିବେ। ତ ଏଇଭଳି ପ୍ରପୋଜାଲ୍ ଚାଲିଛି ବର୍ତ୍ତମାନ। ତ ନେକ୍ସଟ ଦେଖିବା, ନେକ୍ସଟ ରହିଛି କ'ଣ ନା ଲୋକସଭାରେ ଆସନ 1000କୁ ବଢ଼ିବ। ତ ବର୍ତ୍ତମାନ ଯେଉଁ 547 ଅଛି, ତ ସେ 547 ରହିବ ନାହିଁ, ତାକୁ 1000କୁ ବୃଦ୍ଧି କରାଯିବ। ଖୁବ୍ ଶୀଘ୍ର ଏ ନେଇ ସଂସଦରେ ଆଇନ ଆସିବ, ଆମେ ଦେଖିବା ନିଶ୍ଚିତ ଭାବରେ। ଆପଣଙ୍କର କମ୍ ଜଣେ ଏମ୍ପିଙ୍କର ଅଞ୍ଚଳରେ କମ୍ ମାନେ ଅଞ୍ଚଳ ଆସିଲେ ସେ ଭଲ ଭାବେ ତାକୁ ମନିଟରିଂ କରିପାରିବେ ଏବଂ ଆମେ ବି ଏମ୍ପି କଣ୍ଟାକ୍ଟରେ ଆସିପାରିବା। ତ ନେକ୍ସଟ ଦେଖନ୍ତୁ, ଖୋଲିଲା ବିଦ୍ୟାଳୟ, ଉତ୍ସାହୀ ଛାତ୍ରଛାତ୍ରୀ ଏବଂ ସେମାନେ ପିଲାମାନଙ୍କ ମୁହଁରୁ ସେମାନେ ଶୁଣନ୍ତୁ। ଏବଂ କିନ୍ତୁ ସ୍କୁଲରେ ଉତ୍ସାହ ଦେଖାଦେଇଛି, କିନ୍ତୁ ପିଲାଙ୍କ ମହଲରେ ଟିକେ ସେମାନେ ଆସି ସ୍କୁଲ ନାରାଜ। ଏବଂ ଗୋଟେ ରିପୋର୍ଟ ଆସିଛି, ଆପଣ ଦେଖନ୍ତୁ ଆଜି, ପିଲାଙ୍କର ସ୍ମାର୍ଟଫୋନ୍ ବ୍ୟବହାର, ପିଲାମାନେ ଚାଟିଂ ବେଶୀ, ପାଠପଢ଼ା କମ୍ କରୁଛନ୍ତି। ଏଥିରେ ଅସୁବିଧା ଆମେ ଯଦି କହିବା ସବୁବେଳେ ଶିକ୍ଷକମାନଙ୍କର, ସେ ସରକାର ଦୋଷ ଦେବା ତାହା ଚଳିବ ନାହିଁ। ଚାଟିଂ କରୁଛନ୍ତି, କ'ଣ କରୁଛନ୍ତି, ସେଇଟା ଗାର୍ଡ଼ିଆନ୍ ଘରେ ଅଛନ୍ତି ନା, ସେଇଟା ସେମାନେ କନସିଡର କରିବେ, ସେଇଟା ସେମାନେ ଚେକ୍ କରିବେ, ମନିଟର କରିବେ। ତ social media site messaging 59%, online ପାଠ ମାତ୍ର 10%, 72.70 ଶିକ୍ଷକଙ୍କ ଅଭିଜ୍ଞତା ନାହିଁ। ବା ଏଇଟା ବାସ୍ତବ କଥା। ଆଗକାଳିଆ ଶିକ୍ଷକ ଅଛନ୍ତି ବହୁତ, ତାଙ୍କର ଅଭିଜ୍ଞତା ନାହିଁ। ଆମେ ନିଷ୍ଠା ମାଧ୍ୟମରେ ଟ୍ରେନିଂ ଦେଲେ ସତ, ଆମେ ଚକୋଲେଟ୍ରେ ଟ୍ରେନିଂ ଦେଲେ ସତ, ବାସ୍ତବରେ ସେମାନଙ୍କୁ ସେତିକି ଇମ୍ପ୍ଲିମେଣ୍ଟ ପାଇଁ ସୁଯୋଗ ଅଛି କି? ଓକେ, ତ ସେମାନେ ଆଗରୁ ଜାଣିଥିଲେ କି ଯାହା ଜାଣିଛନ୍ତି ଏବେ ଜାଣିଛନ୍ତି? ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଆମେ କମ୍ପେୟାର କରିପାରିବାନି, ସମସ୍ତଙ୍କ ପାଖରେ ସମାନ ଜ୍ଞାନ ଥିବ। ନେକ୍ସଟ ରହିଛି, ଯୁକ୍ତ ଦୁଇ ସିଟ୍ରେ ସିଟ୍ ବୃଦ୍ଧି ପାଇଁ 28 ଯାକେ ଆବେଦନ କରାଯିବ। ଓକେ, ତ ଆମେ ଦେଖିଥିଲେ ଏବଂ ବିଦ୍ୟାଳୟ ତଦାରଖ କରୁଛନ୍ତି ବିଓ। ନେକ୍ସଟ ଆମେ ଦେଖିବା, ନୂତନ ସିଆର୍ସିଙ୍କ ନିଯୁକ୍ତି ହେଉ ବୋଲି ଦାୟିତ୍ୱ ଦିଆଯାଉ ବୋଲି ବାରମ୍ବାର ଦାବି ହେଉଛି, କିନ୍ତୁ ତାକୁ କେହି ଶୁଣୁନାହାନ୍ତି। ବାସ୍ତବରେ କାର୍ଯ୍ୟକାଳ ପରେ ମଧ୍ୟ ସେମାନେ କାର୍ଯ୍ୟ କରୁଛନ୍ତି। ଏହା ନିଶ୍ଚିତ ଭାବରେ ଅସାମ୍ବିଧାନିକ ଏବଂ ନୂଆମାନଙ୍କୁ, ଫ୍ରେସରମାନଙ୍କୁ ସୁଯୋଗ ଦେବାର ଆବଶ୍ୟକତା ରହିଛି। ତ ନେକ୍ସଟ ରହିଛି, ବୟସ ଲିମିଟ୍ ଆପଣଙ୍କର 42 ବର୍ଷକୁ ବୃଦ୍ଧି କରାଯାଉ, ଯାହାକି କଂଗ୍ରେସ ଦାବି କରିଥିଲା, ଆମେ ଦେଖିଥିଲେ, ପିଏନ୍ଏସ୍ରେ ପ୍ରକାଶ ପାଇଛି। ଏବଂ ନେକ୍ସଟ ରହିଛି, ବିବାଦ ଘେରରେ ବିଦାୟୀ ଜିଲ୍ଲା ଶିକ୍ଷାଧିକାରୀ। ନୂଆ ଜିଲ୍ଲା ଶିକ୍ଷାଧିକାରୀଙ୍କ ଦାୟିତ୍ୱ ହସ୍ତାନ୍ତର କରୁନାହାନ୍ତି ପୂର୍ବତନ ଶିକ୍ଷାଧିକାରୀ। ତ ଆପଣଙ୍କୁ ଦେଖିପାରୁଛନ୍ତି, ମାଲକାନଗିରି ଅଞ୍ଚଳର ଘଟଣା ରହିଛି। ତ ସେଠି ରମେଶ ଚନ୍ଦ୍ର ସେଠୀ ଦୀର୍ଘ 3 ବର୍ଷ ଧରି ଶିକ୍ଷାଧିକାରୀ ଭାବେ ରହିଆସିବା ଫଳରେ ତାଙ୍କୁ ରାଜ୍ୟ ସରକାର ଚଳିତ ମାସ 23 ତାରିଖ ଦିନ ନିର୍ଦ୍ଦେଶନାମା ଜାରି କରି ନୂଆପଡ଼ା ଜିଲ୍ଲାକୁ ବଦଳି କରିଥିଲେ। ତାଙ୍କ ସ୍ଥାନରେ କନ୍ଧମାଳ ଜିଲ୍ଲାରେ କାର୍ଯ୍ୟରତ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ମାନସ କୁମାର ଜେନାଙ୍କୁ ମାଲକାନଗିରି ଜିଲ୍ଲା ଶିକ୍ଷା ଅଧିକାରୀ ଭାବେ ନିଯୁକ୍ତ ଭାର ଦିଆଯାଇଥିଲା। ଶ୍ରୀ ଜେନା ଗତକାଲିଠାରୁ କାର୍ଯ୍ୟରେ ଯୋଗଦାନ କରିବା ବେଳେ ପୂର୍ବତନ ଶିକ୍ଷାଧିକାରୀ ଶ୍ରୀ ସେଠୀ ନୂତନ ଶିକ୍ଷାଧିକାରୀ ଜେନାଙ୍କୁ ଦାୟିତ୍ୱ ହସ୍ତାନ୍ତର ନ କରି ବିଭିନ୍ନ ଆଳ ଦେଖାଇ ଶିକ୍ଷାଧିକାରୀ ପ୍ରକୋଷ୍ଠରେ ତାଲା ପକାଇ ରଖିଥିବା ଦେଖିବାକୁ ମିଳିଛି। ଶ୍ରୀ ଜେନା ଏ ସମ୍ବନ୍ଧରେ ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳଙ୍କୁ ଅବଗତ କରିଛନ୍ତି ଏବଂ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟରେ ଏଇ ଯେଉଁ କ୍ୟାମ୍ପସ୍ ରହିଛି, ଏଇଟା ଅଫିସକୁ କାର୍ଯ୍ୟ କରୁଥିବା ଦେଖିବାକୁ ମିଳିଛି। ଏବଂ ଦେଖନ୍ତୁ, ଆଜି 100ରୁ ଉର୍ଦ୍ଧ୍ୱ ଶିକ୍ଷକ ଶିକ୍ଷୟିତ୍ରୀ ଜିଲ୍ଲା ଶିକ୍ଷାଧିକାରୀଙ୍କ କାର୍ଯ୍ୟାଳୟକୁ ଯାଇ ଶ୍ରୀ ଜେନାଙ୍କୁ ଫୁଲତୋଡ଼ା ଦେଇ ସ୍ୱାଗତ କରିବା ସହିତ ବିଭିନ୍ନ ବିଷୟରେ ଆଲୋଚନା କରିଛନ୍ତି। ଏବଂ ନିଶ୍ଚିତ ଭାବରେ ଦେଖୁଛନ୍ତି କି ଅବ୍ୟବସ୍ଥା ରହିଛି ଏଠି। ମାନେ ଶିକ୍ଷକ ଯଦି ଗୋଟେ ସ୍କୁଲ ବନ୍ଦ ଥାନ୍ତା, ତାଙ୍କର ଦରମା ବନ୍ଦ, ତାଙ୍କର ସସ୍ପେଣ୍ଡ, କେତେ ପ୍ରକାର ପାଲା ଉଠିଥାନ୍ତା ଆଜ୍ଞା। ଏଠି ଶିକ୍ଷାଧିକାରୀ କଥା, ଶିକ୍ଷାଧିକାରୀଙ୍କ କ୍ଷେତ୍ରରେ କ'ଣ ପାଇଁ ଲାଗୁ କରାଯାଉ ନାହିଁ? କଲେକ୍ଟର ଏ ରିଗାର୍ଡ଼ିଂ ଗୋଟେ ଆକ୍ସନ୍ ନେବା କଥା ଏବଂ ଗଣଶିକ୍ଷା ବିଭାଗ ବି ଏ ରିଗାର୍ଡ଼ିଂ ଆକ୍ସନ୍ ନେବା କଥା, କିନ୍ତୁ ସମସ୍ତେ ଚୁପ୍। ପିଲାଙ୍କ ଏମ୍ଡିଏମ୍କୁ ପିସି ନେଇଗଲେ, ଏମ୍ଡିଏମ୍କୁ ଟଙ୍କାକୁ ପିସି ନେଇଗଲେ ସିଆର୍ସିସି, ଜନପ୍ରିୟ ହାଇସ୍କୁଲରେ ଉତ୍ତେଜନା। ତ ନିଶ୍ଚିତ ଭାବରେ ଏଭଳି କେସ୍ରେ ମାନେ ଆପଣଙ୍କର ପ୍ରପର ଇନଭେଷ୍ଟିଗେସନ୍ ହେଉ ଏବଂ ଯଦି କେହି ଦୋଷୀ, ତାଙ୍କ ବିରୁଦ୍ଧରେ ଆକ୍ସନ୍ ହେଉ। ଏବଂ ନେକ୍ସଟ ରହିଛି, ଉଚ୍ଚଶିକ୍ଷା ମନ୍ତ୍ରୀଙ୍କୁ ଭେଟିଲେ ପୁରାତନ ଛାତ୍ର। ତ ସେ ତାଙ୍କର ଯାହା ଦାବି ରହିଛି ସେମାନେ ଉପସ୍ଥାପନ କରିଛନ୍ତି। ତ ଏଇ ରହିଛି ଆଜିର ଲାଷ୍ଟ ଅପଡେଟ୍, ଯାହାକି ଆମେ ଆଲୋଚନା କଲେ। ଆଶା କରିବି ଆପଣଙ୍କୁ ଭିଡ଼ିଓ ମାଧ୍ୟମରେ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି, ଆପଣ ହେଲ୍ପଫୁଲ୍ ରହିବେ। ପୁଣି ଆପଣଙ୍କୁ ଦେଖା ହେବାକୁ ନୂଆ ଏକ୍ସପ୍ରେସନ୍। ବିଦାୟ ଦିଅନ୍ତୁ, ଧନ୍ୟବାଦ।